ଗାଁ ଦାଣ୍ଡରେ ଠାକୁର ବୁଲିଲେଣି, ଭକ୍ତଙ୍କ ଦୁଆରକୁ ଯାଇ ଭୋଗ ଖାଉଛନ୍ତି। ଏଥିପାଇଁ ଗାଁ ଦାଣ୍ଡ ଝାଞ୍ଜ, ଢୋଲ, କରତାଳ ଶବ୍ଦରେ ପ୍ରକମ୍ପିତ ହେଲାଣି। ଏହି ଅବସରରେ ତିହିଡ଼ି ବ୍ଲକ ସାଟିବାଟି ଗାଁରେ ହରିପତି ମେଳଣ ହୋଇଛି। ଏହା ଏକ ନିଆରା ଢଙ୍ଗରେ କରାଯାଇଛି। ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବଜାୟ ରଖିବାର ଏହା ଏକ ଉଦ୍ୟମ।
ସଂକୀର୍ତ୍ତନ ମାଧ୍ୟମରେ ଠାକୁର ରାଧାକୃଷ୍ଣ ଆସିବେ ଏବଂ ଆପଣମାନେ ଦେଖିଥିବେ ଆଜି। ଏବଂ ଆଉ ଗୋଟିଏ ଆମେ ଯୋଡ଼ି ଦେଇଛୁ, ଏ ଅଞ୍ଚଳର ଯେଉଁମାନେ ସୁନାମଧନ୍ୟ ଆଦର୍ଶ ବ୍ୟକ୍ତି, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ସେ ସମ୍ବର୍ଦ୍ଧିତ ପ୍ରୋଗ୍ରାମରେ ଆମେ ସମସ୍ତଙ୍କୁ ସାମିଲ କରିଛୁ।
ମେଲଣ ତ ପ୍ରାୟ ସବୁଆଡ଼େ ବର୍ତ୍ତମାନ ମେଲଣ ହେଉଛି। ଫଗୁଣ ମାସରେ ଫଗୁ ଖେଳ ହେବ। ତା ଭିତରେ ଏଇ ଯେଉଁ ହରିପତି ମେଳନ ନିଶ୍ଚିତ ଭାବରେ ଟିକେ ଅଲଗା ଅଲଗା ଲାଗିଲା। ଏଠି ଯେଉଁ ଗୋଟେ ସଭା ମଞ୍ଚ ହେବା ଏବଂ ସଭା ମଞ୍ଚରେ ମେଳନର ପରମ୍ପରା ସମ୍ପର୍କରେ ଯେଉଁ ପରବର୍ତ୍ତୀ ପିଢ଼ିକୁ ଅବଗତ କରାଇବା ବା ସୂଚେଇବା ଏବଂ ପରମ୍ପରା ପ୍ରତି ଗୋଟେ ଆକୃଷ୍ଟ କରିବାର ଗୋଟେ ନିଆରା ଶୈଳୀ ଏଠି ଆରମ୍ଭ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ସମ୍ବର୍ଦ୍ଧିତ କରାଯାଇଛି, ସାଧାରଣ ଭାବରେ ମେଳନରେ ଏଗୁଡ଼ାକ ହୁଏ ନାହିଁ। ଏ ଯେଉଁ ସମ୍ବର୍ଦ୍ଧିତ କରିବା, ପ୍ରତିଭାମାନଙ୍କୁ ଉତ୍ସାହିତ କରିବା, ନୃତ୍ୟ ସଙ୍ଗୀତ ଭିତରେ ଜନସାଧାରଣଙ୍କୁ ମସଗୁଲ କରେଇ ଠାକୁରଙ୍କର ଯେଉଁ ଗୋଟେ ସମାହାର ଏଠି ହେଉଛି, ସେଟା ନିଶ୍ଚିତ ଭାବରେ ଗୋଟେ ନିଆରା ପରମ୍ପରା।
ମେଳନ ସବୁ ଜାଗାରେ ହେଉଛି। ହୋଲି ପର୍ବ ବର୍ତ୍ତମାନ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ସର୍ବ ବୃହତ୍ତମ ପର୍ବ। ଏହି ପରିପ୍ରେକ୍ଷୀରେ ଆମର ଏଠି କାଳୀମେଳା ମେଳନ କୁହନ୍ତୁ, ମୋତ ମେଳନ କୁହନ୍ତୁ ବା ଆମର ସୟା ମେଳନ ହେଉ ବା ବୋଲ ମେଳନ ହେଉ, ସବୁ ପରେ ବି ହରିପତି ମେଳନରେ ଯେଉଁ ନିଆରା କାର୍ଯ୍ୟକ୍ରମ, ଆଲୋଚନା ଚକ୍ର ଏବଂ ବିଭିନ୍ନ ମେଳନର କର୍ମକର୍ତ୍ତା, ସାମାଜିକ କର୍ମୀ, ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରାଗଲା, ଇଏ ଏକ ନିଆରା କାର୍ଯ୍ୟକ୍ରମ, ଏଟା ମାନିବାକୁ ହେବ। ଏବଂ ଆଜି ଦେଖିବେ ଆପଣମାନେ, ଆଗର ଯେଉଁ ପରମ୍ପରା, ସେ ପରମ୍ପରା ଆସ୍ତେ ଆସ୍ତେ ଆଧୁନିକ ଯୁଗରେ ନଷ୍ଟ ହେବାକୁ ବସିଛି। କିନ୍ତୁ ହରିପତି ମେଳନରେ ସେ ପରମ୍ପରା ବଜାୟ ରହୁ, ଏଇଟା ଆଜି ଆଲୋଚନା ହେଲା ଏବଂ ଏ ଆଲୋଚନାର ପ୍ରଭାବ ନିଶ୍ଚିତ ଭାବରେ ସମାଜ ଉପରେ ପଡ଼ିବ, ସେତିକି।
ଆସନ୍ତା ବା ପରବର୍ତ୍ତୀ ପିଢ଼ିକୁ ଏହା ବିଷୟରେ ସୂଚାଇ ଦେବାକୁ ଏହା ଏକ ନିରନ୍ତର ଚେଷ୍ଟା। ମେଳଣ ହେଉଛି ମିଳନର ପର୍ବ। ଏହି ମିଳନ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୁଏ। ଏହି ପର୍ବ ପାଳନ ଅବସରରେ ଏକ ସାଧାରଣ ସଭା କରାଯାଇଛି। ଏହି ଉତ୍ସବରେ ତିହିଡ଼ି ଥାନା ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ସମାଜସେବୀ ଅଜୟ ନାୟକ, ଯୁବ କବି ବିପ୍ଳବ ପ୍ରତି ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଏହି ଅଞ୍ଚଳର ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ, ସମାଜସେବୀ, ଯୁବ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜେଜେବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ମେଳଣ କରାଯାଉଥିବା ଉଦ୍ୟୋକ୍ତା ଅଭୟପତି କହିଛନ୍ତି। ଏହାକୁ ନେଇ ସାଟିବାଟି ଗାଁ ଉତ୍ସବମୁଖର ହୋଇପଡ଼ିଛି।